ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାର ବଡ଼ ଟ୍ୱିଷ୍ଟ। କର୍ତ୍ତୃପକ୍ଷ କହିଲେ ଦିଲ୍ଲୀପ ସାମନ୍ତରାୟ ଜୀବିତ। ଡିଏନ୍ଏ ଟେଷ୍ଟ ପରେ ଦୂର ହେବ ଦ୍ୱନ୍ଦ୍ୱ। ମୃତଦେହ ଚିହ୍ନଟ ତ୍ରୁଟିରୁ ଅନ୍ୟ ବ୍ୟକ୍ତିଙ୍କ ଶବ ଦାହ କରିଥିଲେ ଦିଲ୍ଲୀପଙ୍କ ପରିବାର। ସମ୍ପର୍କୀୟ କହିଲେ ହସ୍ପିଟାଲର ସୂଚନା ଅନୁସାରେ ନେଇଥିଲେ ଶବ। ହାଇଟେକ୍ ବିସ୍ଫୋରଣ ଘଟଣା, ମୃତଦେହ ଅଦଳ ବଦଳକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଖୋର୍ଦ୍ଧା ହରିରାଜପୁରରେ ଦିଲ୍ଲୀପ ସାମନ୍ତରାୟଙ୍କ ଘରେ କାନ୍ଦ ବୋବାଳି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଆତ୍ମହତ୍ୟା କରିଥିଲେ ପତ୍ନୀ ସୌମ୍ୟାଶ୍ରୀ। ସେପଟେ ଜ୍ୟୋତି ମଲ୍ଲିକଙ୍କ ମୃତ୍ୟୁ ଖବର ପରେ କଟକ ବ୍ରାହ୍ମଣ ସାଇଲୋରେ ଶୋକର ଛାୟା। ହିଟ୍ ଆଣ୍ଡ ରନ୍ ଦଣ୍ଡ ବ୍ୟବସ୍ଥାକୁ ବିରୋଧ। ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟିୟରିଂ ଛାଡ଼ ଚେତାବନୀ। ଆଜିଠୁ ପ୍ରଭାବିତ ହେବ ଆନ୍ତରାଜ୍ୟ ପରିବହନ। ପେଟ୍ରୋଲ ଡିଜେଲ ଯୋଗାଣ ଠପ୍ ନେଇ ଆଶଙ୍କା। ଆଉ 2 ଦିନ ଯିବ ଷ୍ଟକ୍। ଟ୍ୟାଙ୍କର ଆସିବା ହୋଇପାରେ ବାଧାପ୍ରାପ୍ତ। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3,32,36,360। 1,68,50,000 ପୁରୁଷ, 1,63,82,000 ମହିଳା ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକ। ପୁଣି ଚର୍ଚ୍ଚାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ମହାରାଷ୍ଟ୍ରରେ ଥିବା ପୈତୃକ ସମ୍ପତ୍ତିର ଆଜି ନିଲାମ କରିବ ସାଫେମା। 2017 ଓ 2020ରେ କୋଟି କୋଟି ଟଙ୍କାର 17ଟି ସମ୍ପତ୍ତି ହୋଇଥିଲା ନିଲାମ। କିଛି ଦିନ ତଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ପ୍ରକାଶ ପାଇଥିଲା ଖବର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। 10ରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗଣାଯିବ କୁମ୍ଭୀର। ସେପଟେ ଏଥର ଚିଲିକାକୁ ଆସିଛନ୍ତି ଅଧିକ ପକ୍ଷୀ। 187 ପ୍ରଜାତିର 11,37,759 ପକ୍ଷୀ ଥିବା ଗଣନାରୁ ସ୍ପଷ୍ଟ।